ବଡପୋଷି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରିବାକୁ ସିଡିପିଓଙ୍କୁ ଦାବିପତ୍ର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ବଡପୋଷି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଗ୍ରାମର ମହିଳାମାନେ ସିଡିପିଓଙ୍କୁ କାର୍ଯ୍ୟାଳୟରେ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ବଡପୋଷି ଗ୍ରାମରେ ପ୍ରାୟ 200 ପରିବାର ବସବାସ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ଅଙ୍ଗନବାଡ଼ି ନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଶୁଣୁନଥିବାରୁ ଗତକାଲି ଗ୍ରାମର ଶତାଧିକ ମହିଳା ଅଫିସକୁ ଆସି ସିଡିପିଓଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି। ଗାଁରେ ଅଛନ୍ତି 50ରୁ ଉର୍ଦ୍ଧ୍ୱ ଶିଶୁ। ସମ୍ମାନିତ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଏହି ଗ୍ରାମକୁ 2 କିଲୋମିଟର ଦୂରରେ ଥିବା କୁଚେଇକୁଦର ଗ୍ରାମର ଅଙ୍ଗନବାଡ଼ି ସହିତ ସଂଯୋଗ କରାଯାଇଛି। ମାତ୍ର ଗ୍ରାମରୁ 2 କିଲୋମିଟର ଦୂର ଜଙ୍ଗଲ ରାସ୍ତା ଅତିକ୍ରମ କରି ପ୍ରତିଦିନ ମାଆମାନେ ଶିଶୁମାନଙ୍କୁ ନେଇ କେନ୍ଦ୍ରରେ ଛାଡ଼ିବାକୁ ରାଜି ନୁହନ୍ତି। ଏପରିସ୍ଥଳେ ଗ୍ରାମବାସୀମାନେ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରାଯିବାକୁ ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ମଧ୍ୟ ଗ୍ରାମରେ ଅଙ୍ଗନବାଡ଼ି ସ୍ଥାପନା ହୋଇପାରୁନାହିଁ, ଯାହାଫଳରେ ଗ୍ରାମର ଶିଶୁମାନେ ଦୀର୍ଘ ବର୍ଷ ଧରି ଅଙ୍ଗନବାଡ଼ି ସେବା ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି। ମଙ୍ଗଳବାର ଗ୍ରାମରେ ମହିଳାମାନେ ଏ ସମ୍ପର୍କରେ ସିଡିପିଓଙ୍କ କାର୍ଯ୍ୟାଳୟରେ ଭେଟି ଅବଗତ କରାଇବା ସହ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା ଲାଗି ଦାବି ଜଣାଇଛନ୍ତି। ଠାକୁରମୁଣ୍ଡା ମହିଳାମାନଙ୍କ ଦାବି ପରେ ବର୍ତ୍ତମାନ କୁଚେଇକୁଦର ଅଙ୍ଗନବାଡ଼ି କେନ୍ଦ୍ରରୁ ରନ୍ଧା ଖାଦ୍ୟ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଖାଦ୍ୟ ଗ୍ରାମରେ ଶିଶୁମାନଙ୍କ ନିକଟରେ ପହଞ୍ଚାଯିବ। ଏଥିସହିତ ଗ୍ରାମକୁ ଯାଇ ଅଙ୍ଗନବାଡ଼ି ଦାବି ସମ୍ପର୍କରେ ଆଲୋଚନା କରି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର କରାଯିବାକୁ ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଯିବ ବୋଲି ସିଡିପିଓ ପ୍ରକାଶ କରିଛନ୍ତି।
ଚରଣ ହାଇବୁରୁ, ଏକ୍ସ ଏମ୍ଏଲ୍ଏ କରଞ୍ଜିଆ।
ରିପୋର୍ଟ।
କ'ଣ କହିବେ, ଆଜି ବଡ଼ପୋଷିରୁ ମହିଳାମାନେ ICDS office ଆସିଥିଲେ, କ'ଣ ଏ ବାବଦରେ ତାଙ୍କର କ'ଣ ସମସ୍ୟା ଅଛି, କ'ଣ କହିବେ?
ଆମେ ସରକାର ସମସ୍ତେ ଆମେ ଛୁଆମାନଙ୍କର ଭବିଷ୍ୟତ ପାଇଁ କାମ କରୁ, କିନ୍ତୁ ଆଜି ଦୁଃଖର ବିଷୟ ଯେ ବଡ଼ପୋଷି ଗ୍ରାମରେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯେଉଁଠିକି 100ରୁ ଉପରେ ପରିବାର ଅଛନ୍ତି, ଶିଶୁମାନେ ବି 50-60ରୁ ଉପରେ ହେବେ। ତେଣୁ ଏଠି ଯେଉଁ କେନ୍ଦ୍ର ଅଛି ସେଟା ହେଲା କୁଚେଇକୁଦୁର, ସେଠି 3-4 କିଲୋମିଟର ଦୂରରେ ଅଛି। ଜଙ୍ଗଲ ବି ରାସ୍ତାରେ ପଡ଼ୁଛି, ଛୋଟିଆ ଛୋଟିଆ ନାଳ ବି ତା ଭିତରେ ଅଛି। ତେଣୁ ଏମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଯାଉ ବି ନାହାନ୍ତି। ତେଣୁ ଏଇ ଅବସ୍ଥା ଭିତରେ ତାକୁ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ସିଡିପିଓଙ୍କୁ ଆଜି ଦେଖା କରିବା ପାଇଁ ସମସ୍ତେ ଗାଁର ସ୍ତ୍ରୀ ଲୋକମାନେ, ମହିଳାମାନେ ଆସିଥିଲେ, ଆଉ ତାଙ୍କ ସହିତ ବି ଆଲୋଚନା ହେଲା। ତା ପୂର୍ବରୁ ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଅଦ୍ୟାବଧି କାର୍ଯ୍ୟ ହେଇନାହିଁ। ତେଣୁ ଯଦି ଏ କାର୍ଯ୍ୟ ବର୍ଷେ ଭିତରେ କାର୍ଯ୍ୟ ନ ହେବ, ଆଉ ଥରେ ସେମାନେ ଆସି ଏଠି ଧାରଣା ଦେବା ପାଇଁ ମାନେ ସିଡିପିଓଙ୍କୁ କହିକି ଗଲେ।
ଠିକ୍ ଅଛି, thank you.
ଗ୍ରାମ ବଡ଼ପୋଷି, ଖଡ଼ବନ୍ଧ ପଞ୍ଚାୟତ, ଚନ୍ଦ୍ରିକା ମହାନ୍ତ।
କ'ଣ କହିବେ, ଆଜି ଅଙ୍ଗନବାଡ଼ି ICDSକୁ ଆସିଥିଲେ?
ଆମର ଅଙ୍ଗନବାଡ଼ି ଗାଁରେ ନାହିଁ, 250ରୁ ଘର ଅଛି।
କେତେ ଛୁଆ ଅଛନ୍ତି?
ଛୁଆ 50 ହେଇଯିବେ।
ଏ ବାବଦରେ ଆଗରୁ କାହାକୁ ଜଣା ହେଇଥିଲା?
ଆଗରୁ କୁହା ହେଇଥିଲା, ସିଡିପିଓ ବି ଆମ ଗାଁକୁ ଯାଇଥିଲେ, ଖାଲି ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ହବ, ହେଲେ ଆଜି ପର୍ଯ୍ୟନ୍ତରୁ କିଛି ହେଇନାହିଁ। ସେଥିପାଇଁ ଆମେ ଆଉ ଥରେ ଆସିଛୁ। ଆଉ ଆଜି କହିଲେ ମୁଁ ଯିବି ଦିନେ, ଶୁକ୍ରବାର ଦିନ ଯିବି, ମିଟିଂ କରିବା, ଆଗେ ଛୁଆମାନଙ୍କର ଖାଦ୍ୟ ଦିଆଯିବ, ତାପରେ ଅଙ୍ଗନବାଡ଼ି ଘର ବ୍ୟବସ୍ଥା କରାଯିବ।
ଆଜି କ'ଣ କହିଲେ?
ଆଉ
କ'ଣ ପରିଚୟ?
ମୋ ନାଁ ଲଳିତା ମହାନ୍ତ, ଗ୍ରାମ ବଡ଼ପଶି।
କ'ଣ କହିବେ, ଆଜି ICDS office ଆସିଥିଲେ, କୋଉଥିପାଇଁ ଆସିଥିଲେ?
ଆମ ଗାଁରେ ଅଙ୍ଗନବାଡ଼ି ନାହିଁ, ଆମ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଆମ ଗାଁରେ ଆଶା ଦିଦି ବି ନାହାନ୍ତି।
ଆଚ୍ଛା, ଆପଣଙ୍କ ଛୁଆମାନେ କୋଉଠୁ ଆଣନ୍ତି ତାହେଲେ ଖାଦ୍ୟ?
ଆମ ଖାଦ୍ୟ ମିଳେନି।
ଅଙ୍ଗନବାଡ଼ି ଯାଆନ୍ତି ନା ନାହିଁ?
ନାଇଁ, ଏତେ ଦୂର କିଏ ନେବ?
କୋଉଠି ଅଛି?
କୁଚାଇ କୁଦର, 3 କିଲୋମିଟର ହେବ। ସେ ମଝିରେ ପୁଣି ଜଙ୍ଗଲ ବି ଅଛି।
ସେଥିପାଇଁ ଯାଆନ୍ତିନି। ଏ ବାବଦରେ ଆଗରୁ କହିଥିଲେ?
ଆଜ୍ଞା।
କ'ଣ କେହି କିଛି ବୁଝି ନଥିଲେ?
ନା, ସମସ୍ତଙ୍କୁ କହିଥିଲୁ, ସମସ୍ତେ ହବ ହବ କହନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇନାହିଁ।
ସେଥିପାଇଁ ଆଜି ବ୍ଲକ ଆସିଥିଲେ?
ଆଜ୍ଞା।